ଅନନ୍ତ, ନଦୀ ପଠାରେ 17 ଟିକିଆ ହାତୀପଲ ଫସିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ କ'ଣ ଚେଷ୍ଟା ଚାଲିଛି, ସ୍ଥିତି କ'ଣ ରହିଛି ଏବେ?
ନିହାତି ରୂପେ ସୁପ୍ରିୟା, ଯଦି ଦେଖନ୍ତୁ, ଯଦି କହିବା ଆଜି ବାଙ୍କି ମହାନଦୀର ଅଛି ଭଗିପୁର ଘାଟ ଅଛି, ଭଗିପୁର ଘାଟରେ ଗୋଟେ ଟାପୁ ଅଛି। ସେଇ ଟାପୁରେ ଆଜି ଗୋଟେ 17 ଟିକିଆ ହାତୀ ପଲ ଫସି ରହିଛନ୍ତି। ଯାହା କହିପାରିବା, ସେ ଆଠଗଡ଼ ସୁକାସନ ଜଙ୍ଗଲରୁ ଗତକାଲି ରାତିରୁ ଆସିଛନ୍ତି। ସେ ଆଜି ଯେହେତୁ ଏଠି ସକାଳ ହେଇଯାଇଛି, ହୁଏତ ନଦୀର ସ୍ରୋତ ରହିଛି, ଯାହା ବି କାରଣ ହେଇଥାଉ ନା କାହିଁକି, ହାତୀ ସକାଳ ସମୟରେ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଟାପୁରେ ଅଛନ୍ତି। ସେ କେତେବେଳେ ଜଳକ୍ରୀଡ଼ା କରୁଛନ୍ତି, କେତେବେଳେ ପୁଣି ବାଲି ଉପରକୁ ଚାଲି ଆସନ୍ତି। ମୋ କ୍ୟାମେରା ପର୍ସନ ବବଲୁଙ୍କୁ କହିବି, ସେ ଦେଖେଇବେ, ଭିଜୁଆଲ ଦେଖେଇବେ। ହାତୀ ବର୍ତ୍ତମାନ ଟିକେ କିଛି ସମୟ ପୂର୍ବରୁ ଜଳକ୍ରୀଡ଼ା କରୁଥିଲେ, ଆଉ ଏବେ ସେ ତାର ଯେଉଁ ଅଛି ଟାପୁ ଯେଉଁ ଅଛି, ସେ ବାଲି ଉପରକୁ ଉଠି ଆସିଛନ୍ତି। ସୁନ୍ଦର ଭାବରେ ଆପଣ ଏ ଚିତ୍ର ଦେଖିପାରୁଛନ୍ତି। ହାତୀ ଗୋଟେ ଗ୍ରୁପ କରିକି ଭିତରେ ଯେଉଁ ତାଙ୍କର ଛୁଆ ହାତୀ ଅଛି, 5-6ଟି ଛୁଆ ହାତୀ, ତାକୁ କର୍ଡନ କରିକି ରଖାଯାଇଛନ୍ତି। ମା ହାତୀ ଏପଟେ, ଦନ୍ତା ହାତୀ ଚାରିପଟରେ ଅଛନ୍ତି, ମଝିରେ ଛୁଆ ହାତୀକି ରଖିଛନ୍ତି। ନିହାତି ରୂପେ ହାତୀ କଥା ଯଦି କହିବା, ଏ ଅଞ୍ଚଳରେ ଅନେକ ସମୟରେ ତ ହାତୀ କରିଡର ଏଇଟା, ହାତୀ ଯିବା ଆସିବା ବାଟ। ଆଠଗଡ଼ରୁ ସୁକାସନ ଜଙ୍ଗଲରୁ ଚନ୍ଦକା ଅଭିମୁଖେ ହାତୀ ଯିବା ଆସିବା କରିଥାନ୍ତି। ଏହା ଉପରେ ମଧ୍ୟ ବନ ବିଭାଗ ନଜର ରଖିଛନ୍ତି। ଚନ୍ଦକା ଡିଭିଜନ ଆମର ବନ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେପଟେ ସ୍ଥାନୀୟ ରେଞ୍ଜର, ଡମ୍ପଡ଼ା ରେଞ୍ଜର ମଧ୍ୟ ଉପସ୍ଥିତ ଅଛନ୍ତି। ତା ଗତିବିଧି ଉପରେ, ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଯାହା ସୂଚନା ରହୁଛି, ସମ୍ପୂର୍ଣ୍ଣ ରୂପେ ହୁଏତ ସନ୍ଧ୍ୟା ହେଲା ପରେ ହାତୀ ପୁନର୍ବାର ଚନ୍ଦକା ଅଭୟାରଣ୍ୟକୁ ଫେରି ପାରନ୍ତି, ହୁଏତ ଆଠଗଡ଼କୁ ପୁନର୍ବାର ଫେରି ଯାଇପାରନ୍ତି, ତାହା ମଧ୍ୟ ବର୍ତ୍ତମାନ କହିହେବ ନାହିଁ। କିନ୍ତୁ ଯାହା ଦେଖିଛନ୍ତି, ବର୍ତ୍ତମାନ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ସେପଟେ କିଛି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ମଧ୍ୟ ଆସିଛନ୍ତି, ହାତୀ ଦେଖିବା ପାଇଁ ଆସିଛନ୍ତି। କ'ଣ କହିବେ, ଆସିଛନ୍ତି ଏଠି ଭଗିପୁର ଘାଟକୁ ଆସିଛନ୍ତି, ହାତୀ ଦେଖୁଛନ୍ତି, କ'ଣ କହିବେ କେମିତି?
ନାଇଁ, ହାତୀ ଦେଖିବା ତ ଗୋଟେ ନିହାତି ଆବଶ୍ୟକ ଯେ ହାତୀ ଆସିଲା ମାନେ ଲୋକଙ୍କ ମାନେ ରହେ ଉଦ୍ବେଗ ରହେ ହାତୀ ଦେଖିବା ପାଇଁ, କିନ୍ତୁ ଏଇଟା
ଓକେ, ଅନେକ ଅନେକ ଧନ୍ୟବାଦ ଅନନ୍ତ ପଟ୍ଟନାୟକ, ଆମ ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଭଗିପୁର ମହାନଦୀ ପଠାରେ ହାତୀ ପଲ କେମିତି ଫସି ରହିଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବନ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି।